ଆଜିର ଭ୍ଲଗଟା ଟିକେ ସ୍ପେଶାଲ ଆଉ ଇମୋସନାଲ ବି।
କାହିଁକି ମୁଁ
ସେ ଯୋଉ ଏଣ୍ଡୁଅ ଭଳିଆ ରଙ୍ଗ ବଦଳେଇକି ଆସିକି ବସି ପଡ଼ିଲେ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଫୌଜି କପୁଲରେ ଅନେକ ଅନେକ ସ୍ୱାଗତ। ଆଜିର ଭ୍ଲଗଟା ଟିକେ ସ୍ପେଶାଲ ଆଉ ଇମୋସନାଲ ବି।
ଆକ୍ଚୁଆଲି ମୁଁ ଟେମ୍ପୋରାରୀ ଡ୍ୟୁଟିରେ କିଛି ଦିନ ପାଇଁ ଯାଉଛି ମୁଁ ଗୌହାଟୀ। ସେଥିପାଇଁ ସବୁ ମୋର ଲଗେଜ ପ୍ୟାକିଂ ହେବା ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ଟ୍ୱିଙ୍କଲ୍ ଟିକେ ଇମୋସନାଲ ହେଇଯାଉଛି।
ସାଙ୍ଗମାନେ, ଡିଫେନ୍ସ ଲାଇଫରେ ଏଇ ପାର୍ଟଟା ବହୁତ ଟଫ୍। ପ୍ରତି କିଛି କିଛି ଦିନ ଭିତରେ ଏମିତି ଗୋଟେ ବିଦାୟ ସମୟ ଆସେ। ଏଇ ଟାଇମଟା ଟିକେ ହେଭି ଲାଗେ, କିନ୍ତୁ ପ୍ରାଇଡ୍ ବି ଲାଗେ ଯେ ଡ୍ୟୁଟି ପାଇଁ ଯାଉଛନ୍ତି। ତେବେ ଚାଲନ୍ତୁ, ଆଜିର ଭ୍ଲଗଟା ଷ୍ଟାର୍ଟ କରିବା ତାଙ୍କର ପ୍ୟାକିଂ ଠାରୁ ଷ୍ଟାର୍ଟ କରିକି ଯେ କାଲି ତାଙ୍କର ଷ୍ଟେସନକୁ ଯିବା ଯାଏଁ ସବୁ ମୋମେଣ୍ଟ ଆପଣମାନଙ୍କ ସହିତ ବି ସେୟାର କରିବୁ।
ଏଇଆ କମ୍ବାଟ ରେଡି। ଦିଟା ଓଭରଅଲ୍ ହେଲେ ହେଇଯିବ ନା?
ହଁ, ଦିଟା ହେଇଯିବ ବୋଧେ।
ଓଭରଅଲ୍ ଦିଟା, ଆଉ ତାପରେ ବ୍ଲୁ ୟୁନିଫର୍ମ 2 ହଳ। ବ୍ଲୁ ୟୁନିଫର୍ମ କାଇଁ?
ଅଛି, କାଢି ଦଉଛି।
ଓକେ, ବର୍ତ୍ତମାନ ପୁଣି ମତେ ଟେଲର ହବାକୁ ପଡ଼ିବ ବୋଧେ। ଏଇଟା କ'ଣ ଟିକେ ଚିରି ଯାଇଛି, ଏଇଟା ବି ସିଲେଇ କରିଦେବି। ଏଇଟା ଟିକେ ସାଇଡ୍ରେ।
ବ୍ଲୁ ୟୁନିଫର୍ମ ହେଇଗଲା।
ଓକେ, ବ୍ଲୁ ୟୁନିଫର୍ମ ଆଉ ଗୋଟେ ଏବେ ଆସିବ, ଦେଇଛି ନା ସିଲେଇ କରିବା ପାଇଁ ନୂଆ।
ଅରିଜିନାଲ ଟେଲର ପାଖରୁ।
ଅରିଜିନାଲ ଟେଲର ମୁଁ ନୁହଁ।
ବ୍ୟାଚ୍ ରେଡି। ଇଏ ତ କ୍ୟାପ୍ ହେଇଗଲା, ଇଏ ହେଇଗଲା, ୟାର କ୍ୟାପ୍ ସହ ରେଡି ହେଇଗଲା, ତାର କ୍ୟାପ୍ ସହ ରେଡି ହେଇଗଲା। ତ ବେଲ୍ଟ?
ବେଲ୍ଟ ହେପଟେ ହେଇଠି ପଡ଼ିଛି।
ଏବେ ସେ ପ୍ୟାକିଂ କରୁଛନ୍ତି ଆଉ ମୁଁ ସବୁ ସଜାଡ଼ିକି ଦଉଛି। ଏମିତି ୟୁନିଫର୍ମ, ବ୍ୟାଗ୍, ଡକୁମେଣ୍ଟସ୍ ସବୁ ସଜାଡ଼ିଲା ବେଳେ ମନଟା ହେଭି ହେଇଯାଏ। ଫୌଜି ଲାଇଫରେ ସେପାରେସନଟା କିଛି ନୂଆ କଥା ନୁହଁ, କିନ୍ତୁ ସବୁଥର ଏଇ ପ୍ୟାକିଂ ମୋମେଣ୍ଟଟା ନୂଆ ନୂଆ ଲାଗେ। ମୁଣ୍ଡରେ ହଜାରେ କଥା ଚାଲେ କି ଏବେ କିଛି ଦିନ ସବୁ ରେସ୍ପନ୍ସିବିଲିଟି ମୋର ହବ, ଯାହା ବି ସୁବିଧା ଅସୁବିଧା ପଡ଼ିବ ସବୁ ମୋତେ ବୁଝିବାକୁ ପଡ଼ିବ। ଖାଲି ମୁଁ ନୁହଁ, ସବୁ ଫୌଜି ୱାଇଫ୍ ବି ମୋ ସହ ରିଲେଟ୍ କରିବେ ନିଶ୍ଚିତ। ଆମେ ସବୁ ପ୍ରକାର ସିଚୁଏସନ୍ ପାଇଁ ମେଣ୍ଟାଲି ପ୍ରିପେୟାର୍ଡ ତ ରହୁ, କିନ୍ତୁ ତଥାପି ବି ସେ ଯିବା ଆଗ ରାତିରେ ମନଟା ଖାଲି ବ୍ୟସ୍ତ ବ୍ୟସ୍ତ ଲାଗେ।
ୟୁନିଫର୍ମରେ ତ ଏତକ ଭରି ହେଇଗଲା।
ହଁ, ଏମିତିରେ ବି ତମକୁ ପିକନିକ ମନେଇବାକୁ ଟାଇମ୍ ମିଳିବ ନାହିଁ।
ୟେସ୍।
ଡ୍ୟୁଟିରେ ଯିବ। ତିନିଟା ଦଉଛି, ମତେ ତ ଦବାକୁ ବି ଡର ଲାଗୁଛି, ଆଇଲା ବେଳକୁ ଅଧା ଜିନିଷ ହଜିକି। ଛୋଟ ପିଲା ବି ହେଲେ ସବୁ ମନେ ପକେଇକି ଧରିକି ଆସୁଛନ୍ତି।
ଦେ।
ସବୁବେଳେ ମେଜରିଟି ପ୍ୟାକିଂ ଫ୍ୟାକିଂ କାମଟା ମୁଁ କରେ, କିନ୍ତୁ ସେ ଯୋଉ କରିବା ପାଇଁ କ'ଣ ଦରକାର ନବାର ଅଛି, କ'ଣ ଦରକାର, ସେଇଟା ଖାଲି କହିବା ପାଇଁ ପାଖରେ ବସିବାକୁ ମୁଁ କୁହେ। ହେତିକି ବସେଇକି କାମଟା କରିବା ହଉଛି ଗୋଟେ କାଠିକର ପାଠ। ହଜାରେ ରିକ୍ୱେଷ୍ଟ ପରେ ଏବେ ତ ଫିର ବି ଭିଡ଼ିଓ ସୁଟ୍ କରିବା ଚକ୍କରରେ, ଭ୍ଲଗ୍ ଚକ୍କରରେ ମାନିକି ରାଜି ହେଇକି ସେ ଯୋଉ ଏଣ୍ଡୁଅ ଭଳିଆ ରଙ୍ଗ ବଦଳେଇକି ଆସିକି ବସି ପଡ଼ିଲେ। ନହେଲେ ଖାଲି ପଛେ ପଛେ ବୁଲି ବୁଲି ମୋ ମୁଣ୍ଡ ଖରାପ ହେଇସାରନ୍ତାଣି। ବ୍ୟାଗ ଉପରେ ବି ଏୟାରଫୋର୍ସ ଲୋଗୋ ଲଗେଇ ଦେଇଛନ୍ତି ନା କଣ ଟେଲର ଦୋକାନୀ?
ହଁ, ଗୋଟିଏ ହିଁ।
ମାନେ କଣ ଏୟାରଫୋର୍ସ ବୋଲି ବ୍ଲୁ ବ୍ୟାଗ ହେଲେ ଆର୍ମି ହେଇଥିଲେ ବ୍ଲାକ୍ ବ୍ୟାଗ ଏମିତି ଥାନ୍ତେ।
ଏଇଟା ତତେ ଲାଞ୍ଚ ଦିଆହଉଛି, ଲାଞ୍ଚ। ଏବେ କେତେ ଦିନ ରହିବିନି ଏଇଠି, ତ ଖାଇଦେଇଥା ଲାଞ୍ଚ।
ସାଙ୍ଗମାନେ, ଯେହେତୁ ଏବେ ଇଏ ବହୁତ ଦିନ ଯାଏ ରହିବେନି, ପୁଣି ମଝିରେ ବୋଉ ବି ରହିବେନି, ମତେ ଏକା ରହିବାକୁ ପଡ଼ିବ। ଆଉ ଜାଣିଛନ୍ତି ଯେ ଖାଇବାଟା ହଉଛି ମୋର ଗୋଟେ ବଡ଼ ୱିକନେସ୍, ସେଥିପାଇଁ ମତେ ଲାଞ୍ଚ ଦେବା ପାଇଁ ଖାଇବାକୁ ନେଇକି ଆସିଛନ୍ତି ଆଉ।
ଲାଞ୍ଚ ଗୋଟେ ନେ, ଖାଇ। ଏଇଟା ବି ତୋର ଗୋଟେ ଲାଞ୍ଚ, ଫେଭରାଇଟ୍ ଜିନିଷ।
ହଁ, ପାଓ ଭାଜି। ଏବେ ଫେଭରାଇଟ୍ ଜିନିଷ ଆଫଗାନି ମୋମୋ।
ମୋର ଅଲ୍ ଟାଇମ୍ ଫେଭରାଇଟ୍।
ଆବିର୍ଭାବ ହେଲେ।
ଲେଫ୍ଟ, ରାଇଟ୍, ଲେଫ୍ଟ, କାହିଁକି ମୁଁ
ହଉଛି ୟୁନିଫର୍ମଟା ପରଫେକ୍ଟ।
ଲାଗୁଛି ତ ହଉଛି ବୋଲି। ନୂଆ ୟୁନିଫର୍ମର ଗୋଟେ ଫିଲ୍ ଅଲଗା।
ଆଉ ଟିକେ ତା ବେଲ୍ଟ ଫେଲ୍ଟ ସବୁ ୟୁନିଫର୍ମ।
ବେଲ୍ଟ, ବ୍ୟାଚ୍ ସବୁ କିଛି ପିନ୍ଧିଦେଲେ। ଏ ଢିଲା ଅଛି କି?
ନାଇଁ, କମ୍ଫର୍ଟେବଲ ଲାଗିବ ନା। ପୁଣି ମୁହଁଟାକୁ ଟିକେ ଦେଖା ହଉ। ଫୌଜି ସାହେବକୁ ଦେଖନ୍ତୁ ସାଙ୍ଗମାନେ, ୟୁନିଫର୍ମରେ ଟିକିଲି ମୁଁ ଲଗେଇଛି।
ଟିକିଲି।
ପ୍ୟାକିଂ ତ ରେଡି ହେଇଗଲା। ସବୁବେଳେ ଏମିତି ହୁଏ ସାଙ୍ଗମାନେ, ଆପଣମାନଙ୍କ ସହ ବି ହୁଏ କି ନାହିଁ? ସବୁ ସରିଲା ପରେ କିଛି ନା କିଛି ସବୁବେଳେ ରହି ଯାଇଥିବଟା ଯାଇଥିବ ସବୁବେଳେ। ଆମର ଆଉ କିଛି ରହିଯାଇନି ତ?
ନା, ସବୁ ତ ରେଡି।
ହଁ, ରେଡି। ଏଠି ବା ଚପଲ ଅଛି।
ଆରେ ହଁ ରେ।
ବାଥରୁମ କେମିତି ଯିବା ହବ ଫେଭରାଇଟ ଜାଗାକୁ ବିନା ଚପଲରେ?
ଜଲ୍ଦି ପ୍ୟାକ୍ କର ତାକୁ ଗିଫ୍ଟ ଜରି ଲଗେଇକି।
ହଁ, ଏଇଟା ତ ସବୁଠୁ ପୁଣି ଇମ୍ପୋର୍ଟାଣ୍ଟ ଜିନିଷ।
ଆଉ ବାକି ଆଜିର ଲାଷ୍ଟ କାମ ମୁଁ କରୁଛି, ୟୁନିଫର୍ମଟା ସିଲେଇ କରିଦେଲେ କାମ ଶେଷ। ଶୋଇକି କାଲି ସକାଳ 4ଟାରୁ ବାହାରିବାକୁ ପଡ଼ିବ। ପ୍ୟାକିଂଟା ଏବେ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଗଲା।
ଆଉ ଏଇ ଚଟର ବୁଟର ଜିନିଷ।
ୟା ବିନା ତ ମୋ ଜୀବନ ଅଧୁରା।
ହେଁ, ଆଉ ମୁଁ କଣ?
ନା ନା, ତୁ ଟେନସନ ନେନି, ତୁ ଯାହା କହିବୁ ମୁଁ ଜାଣି ସାରିଲିଣି। ତୁ ପୁରା ଇମ୍ପୋର୍ଟାଣ୍ଟ ପର୍ସନ, not ଜିନିଷ।
ଏଇଟା ନଦେଲେ ଏଗୁଡ଼ା ଯଦି ଘରେ ଦେଖିଲେ ବି ଭଲ ଲାଗିବନି। ଘରେ ଖାଇଲା ବାଲା ତ ଜଣେ, ଆଉ ଏଇଟା ଘରେ ଦେଖିଲେ ବି ଭଲ ଲାଗିବନି। କମ ସେ କମ ନେଇକି ଯାହାରି ଆମ ମନ ତ ବୁଝିଯିବ। ଭୋରୁ ଭୋରୁ ଉଠିକି ଏବେ ସେ ଯିବା ପାଇଁ ରେଡି ହଉଛନ୍ତି। ମୁହଁ ତ ହସ ହସ ଅଛି, କିନ୍ତୁ ମୁଁ ଜାଣେ ଏଇ ହସ ଭିତରେ କେତେ ଇମୋସନ ଲୁଚିକି ଅଛି। ଟେନସନ୍ ବି ଥାଏ କି ଏକା ରହିବେ, କାଳେ କିଛି ଦରକାର ପଡ଼ିବ, ଯଦି କିଛି ହେଲ୍ଥ ଇସ୍ୟୁ ହେଲା ତ କେମିତି କ'ଣ ହବ, ଏମିତି କେତେ କଥା ଥାଏ। ଫୌଜି ଲାଇଫଟା ହିଁ ଏମିତିଆ, ସେପାରେସନଟା ବି କେବେ ରୁଟିନ୍ ହେଇଯାଏ।
ସାଙ୍ଗମାନେ, ମୁଁ ତ ଷ୍ଟେସନ ଯିବାକୁ ରେଡ଼ି ହେଇଗଲିଣି। ଆପଣମାନଙ୍କ ସହିତ ଦେଖାହେବ କିଛି ଦିନ ପରେ। Ready, steady, go.
Temporary ଡ୍ୟୁଟିରେ ଷ୍ଟେସନ ବାହାରକୁ ଯିବା ପାଇଁ ହଉ କି ଛୁଟି ଶେଷରେ ଘର ଛାଡ଼ିକି ଆସିବା ବି ହଉ, ଏମିତି ବିଦାୟ ଦେବାଟା ଗୋଟେ ଫୌଜି ଫ୍ୟାମିଲି ପାଇଁ କିଛି ନୂଆ କଥା ନୁହଁ।
ଫୋନ କରିବୁ ଏଠି।
ଏବେ ସେ ଷ୍ଟେସନ ପାଇଁ ବାହାରିଗଲେ। ପଛକୁ ଦେଖିକି ହସିଦେଲେ, ମୁଁ ବି ହସିକି ହାତ ହଲେଇ ଦେଲି। ଏଇ ମୋମେଣ୍ଟଟା ସମସ୍ତଙ୍କ ପାଇଁ ତ କଷ୍ଟଦାୟକ, କିନ୍ତୁ କ'ଣ କରିବା, ଏଇଟା ହିଁ ହେଉଛି ଫୌଜି ଲାଇଫର ଗୋଟେ ପାର୍ଟ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଗୋଟେ ଦିନ, ନୂଆ ଗୋଟେ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।